ଆମେ ଏଇନେ ବାହାରିଛୁ ଦୁଇ ଜଣ ଯାକ। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଫାର୍ଷ୍ଟ କଥା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି, ଆମେ ଟିକେ କାମରେ ଯିବାର ଅଛି ବାହାରକୁ। ତ ଝିଅଟି ରେଡ଼ି ହେଇଯାଇଛି, ଆଜି ତାର ସ୍କୁଲ ନାହିଁ। ତ ଚିକେନ୍ କରିଛି, ତ ଚିକେନ୍ ଅଛି, ଚିକେନ୍ ତରକାରୀ ଆଉ ତା ସହିତ ଶାଗ ମୁଗ ଦେଇକି, ଦେଖିପାରୁଥିବେ, ଶାଗ ମୁଗ ଦେଇକି ତାକୁ କରିଛି। ଆଉ ଚିକେନ୍ ଆମର ଏଠି ବସିଛି। ଏଠି ଅଲରେଡ଼ି ଡାଲମା ରେଡ଼ି କରିକି ମୁଁ ବନେଇ ଦେଇଛି, ଯେହେତୁ ନନା ନାହାନ୍ତି, ନନା ଯାଇଛନ୍ତି ବାହାରକୁ କୁଆଡ଼େ, ମୋତେ କାମରେ ଯିବାର ଅଛି, ନନା ବି ଜାଣିଛନ୍ତି। ସୋ ଜଲ୍ଦି ଜଲ୍ଦି କାମ ସାରିକି ଆସେ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସୋ ଚାଲନ୍ତୁ, ବାଏ ବାଏ, ପଛରେ କଥା ହେଉଛି। ଭାତ ଥଣ୍ଡା କରାହେଉଛି ତଳେ ଥୋଇକି। ଆମେ ତ ଟେବୁଲ୍ ଉପରେ ବସିକି ଖାଉନି ମା ଝିଅ ଯାକ, କାରଣ ମୁଁ ତାକୁ ଖୁଆଇବାକୁ ପଡ଼େ, ସେଥିପାଇଁ ପ୍ରୋବ୍ଲେମ୍ ହୁଏ ମୋତେ। ତ ଏଇଆ, ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଖାଇ ପିଇକି ବାହାରିକି ଯାଉ ଭାରି ତ, କାରଣ ଅଫିସ୍ ଗୁଡ଼ାକ ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ସବୁ ଚାଲନ୍ତୁ। ଚିକେନ୍ ଥାଳି, ଶାଗ ମୁଗ। ସୋ ଭିଉଅର୍ସ, ମୁଁ ଘରେ ଆସିକି ପହଞ୍ଚି ସାରିଲିଣି କାମ ସାରିକି। ଏବେ ହେଇଗଲାଣି 3:30 ପାଖାପାଖି, 3:45 ହେଇଗଲାଣି। ତ ଆମକୁ ଏଇନେ ଯିବାକୁ ପଡ଼ିବ ଝିଅକୁ ନେଇକି ଜିମ୍ନାଷ୍ଟିକ୍ କ୍ଲାସ୍। ତ କାମ ସବୁ ସରିଯାଇଛି। ଯେହେତୁ ଝିଅର ତୀର୍ଥ ୱାଇଜ୍ ବର୍ଥଡ଼େ ତାର ସେଲିବ୍ରେଟ୍ ଆମେ ମାନେ କେକ୍ କଟିଂ ବଗେରା କିଛି ବି ହେଇନଥିଲା। ତ ଏମିତି ତୀର୍ଥ ୱାଇଜ୍ ଆମେ ଘରେ ପୂଜାପୂଜି କରିଦେଇଥିଲୁ, ପିଠା ଯେମିତି ଯାହା ପୂଜା କରିବା କଥା, ଆମର ଯେଉଁ ଷାଠି ପୂଜା ହେଲା, ତ ତାକୁ ଆମେ କରିଦେଇଥିଲୁ। ତ କେକ୍ କଟିଂଟା ହେଇନଥିଲା। ତ ମୁଁ ଆଜି ଭାବିଛି ଆଜି କେକ୍ କଟିଂ କରିବି। ସୋ ବେଶୀ କିଛି କରିବାର ନାହିଁ, ଯେହେତୁ ଦିନ ଯାକ ମୁଁ ଏତେ ସାରା କାମ ହେଇକି ଏତେ ଲେଟ୍ରେ ଆସୁଛି, ତ ବେଶୀ କିଛି ତାକ୍ ଝାକ୍ କିଛି ବି ବେଶୀ ଆଇଟମ୍ ବନେଇବାର ନାହିଁ। ବାସ୍ ସିମ୍ପଲ୍, କାହାକୁ ବି ଡାକିବାର ନାହିଁ, ଖାଲି ତାର କେକ୍ କଟିଂଟା ହେଇନି ବୋଲି। ତ ଏଇଠି ସେ ବସିଛି ଏଇଠି। ତ କେକ୍ କଟିଂଟା ଖାଲି ଆମେ କରିଦେବୁ, ବାସ୍ ସେତିକି। ଆଉ କିଛି ବି ମୁଁ କିଛି ବି କରିପାରିବିନି, କାହିଁକିନା ମୁଁ କାଲି ତ ମୋ ଦେହ କ'ଣ ହେଉଥିଲା ଆପଣମାନଙ୍କୁ ମୁଁ କହିଛି। ଆଜି ବି ଏତେ ସାରା ମୋର କାମ ଥିଲା, ତା ସହିତ ତାର ସ୍କୁଲ ଡ୍ରେସ୍ ବଗେରା ସଫା କରିବା। ଯେହେତୁ ଆଜି ସଟରଡେ, କାଲି ସଣ୍ଡେ ଅଛି, ତ ଆଜି ତାର ଛୁଟି ଅଛି। ଆଉ ପାଗ ଏତେ ମାନେ ଖରାପ ପାଗ କାଲି ଟିକେ କରିଥିଲା, ବର୍ଷା ଟିକେ ଟିକେ ପକାଉଥିଲା। ଆଜି ବି ସେମିତି କୁହୁଡ଼ି ଟାଇପ୍ର, ମାନେ ଏମିତି ଘୋଡ଼େଇକି ରଖିଛି, ବର୍ଷା ମେଘ ଟିକେ ଘୋଡ଼େଇକି ରଖିଛି, ଆଉ ଧୂଆଁ ଧୂଆଁ ଟାଇପ୍ର। ତ ଯେଉଁ ଘୋଡ଼େଇକି ରଖିଛି, ସେଥିପାଇଁ କି ଲୁଗାପଟା ଶୁଖିବ କି ନାହିଁ, ସେଥିପାଇଁ ଗୋଟେ ଦିନ ଆଗରୁ ସଫା କରିଦେଲେ କାଲିକି 2 ଦିନ ଲାଗିଲେ ଯାହାହେଲେ ବି ଶୁଖିଯିବ। ଆଜି ଟିକେ ଶୁଖିଯିବ, କାଲି ବି ଟିକେ ଶୁଖିଯିବ। ତ ସେଇ ହିସାବରେ ଆଉ ମୁଁ ବି ଏମିତି ଅଲଗା ଦିନରେ ବି ତାର ଶୁକ୍ରବାରଠୁ ଲୁଗା ସଫା କରିଥାଏ, ନଚେତ୍ ମୋତେ ଗୋଟେ ଗୋଟେ ଦିନ ମୋ ହାତରେ ଥାଏ ସବୁବେଳେ, ତ ମୁଁ ସେଇ ଅନୁସାରେ ରେଡ଼ି ଥାଏ ସବୁ ଜିନିଷରେ। ସୋ ଏଇଆ, ତ ଆଜି ଭାବିଛି ତାର ଗୋଟେ କେକ୍ ଆଣିକି ତାର କେକ୍ କଟିଂ ହେବ, ବର୍ଥଡ଼େ ସେଲିବ୍ରେସନ୍ ହେବ। ସୋ ଏଇଆ, ତ ଚାଲନ୍ତୁ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ରାତିରେ ଡିନର୍ ବି କ'ଣ ବନଉଛି
ଆଜି ମୋର ଲାଭା କେକ୍ ହବ।
ଆଜି ଡିନରରେ ମୁଁ ଆଜି କ'ଣ ବନାଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ତାକୁ ଆଗେ ଜିମ୍ନାଷ୍ଟିକ୍ କ୍ଲାସ୍ ନେଇକି ଯାଏ, ଆମେ ଚାହା କରିକି ପିଇବୁ। ତ ଆସିକି ଟିକେ ବସି ପଡ଼ିଲି, ଭାବିଲି ଟିକେ ନାହିଁ କିଛି ଟିକେ ତାର କେକ୍ କଟିଂ ବଗେରା ରହିଯାଇଛି, ତ କେକ୍ କଟିଂଟା ତାର କରିଦେବା। ତ ଏଇଆ, ତ କେକ୍ କଟିଂ ହେବ। ତ କେକ୍ କଟିଂ ଆଜି କରିଦେବି। ରାତିରେ କ'ଣ ଡିନର୍ ହେବ ଏ ଯାଏଁକେ ବି ଭାବିନି। ତ ରାତିରେ ଟିକେ ଭଲ ଟିକେ ସ୍ପେଶାଲ୍ ରହିବ ଡିନର୍ ଟିକେ ବନେଇବା। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ମୁଁ ସାଟର୍ଡେରେ ନନଭେଜ୍ ଖାଏ, ଏଇଆ। ସୋ ଚାଲନ୍ତୁ।
ସବୁ ଦୋକାନ ବନ୍ଦ।
ଆମେ ଆସିକି ଏଇନେ ପହଞ୍ଚିଲୁ। ତ କେକ୍ ଆମକୁ ଆଜି ମିଳିଲାନି, ଯେହେତୁ ଯେଉଁ କି ଶୋ ନାଭି ଡେ ଅଛି ତ ଗଭର୍ଣ୍ଣମେଣ୍ଟର, ତ ସେଇଟା ଗୋଟେ ଶୋ ହେବ, ତ ସେଥିପାଇଁ କି ଦୋକାନ ବଜାର ସବୁ ଉଠିଯାଇଛି ଆଉ ଆଳୁ ଗାଡ଼ି ବି ବନ୍ଦ ହେଇଯାଇଛି, କାଲକାଟାରୁ ଗାଡ଼ି ଆସୁନି। ତ ଏତେ ସାରା ଜିନିଷ ଧରିକି ମୋତେ ଆସିବାକୁ ପଡ଼ିଲା ଏକୁଟିଆ। ତାପରକୁ ଆଜି ଭାବିଥିଲି ଯେହେତୁ ବର୍ଥଡ଼େ ତାର କେକ୍ କଟିଂଟା ରଖିଥିଲି ମୁଁ, ବଟ୍ ଦୋକାନ ବଜାର ସବୁ ବନ୍ଦ, ମାନେ ସବୁ ସଟର ଫଟର ପଡ଼ିଛି, ତ ଆପଣ ଦେଖିଥିବେ। ତ କେକ୍ ମୋତେ ମିଳିଲାନି। ତ ଆମେ ଖାଇକି ଝିଅକୁ ମୁଁ ଚାଟ୍ ଖାଇଦେଲି, ଆଉ ଝିଅ ପାଇଁକି ରୋଲ୍ ନେଇକି ଆସିଛି, ଡବଲ୍ ଏଗ୍ ଚିକେନ୍ ରୋଲ୍ ନେଇକି ଆସିଛି, ଆଉ ମୋ ପାଇଁକି ଚାଉମିନ୍ ନେଇକି ଆସିଛି, ଆଉ ନନାଙ୍କ ପାଇଁକି ଛୋଲେ ଭଟୁରେ ଖୋଜୁଥିଲି, ବଟ୍ ସବୁ ଦୋକାନ ତ ବନ୍ଦ। ତ ନନାଙ୍କ ପାଇଁ ଚାଟ୍ ନେଇକି ବି ପଳେଇ ଆସିଛି। ତ ଏଇଆ, ତ ନନା ଚକୁଳି ପିଠା ଚାଟ୍ ତାକୁ ଯାହା ଯାହା ଲଗେଇ ଖାଇବା କଥା ତାଙ୍କର ସେ ଖାଇଦେବେ। ତ ଆଳୁ ଚକଟା ବି ତ ସେଥିରେ ସେଇ ସେମ୍ ଜିନିଷ ନା, ତ ତାକୁ ଯଦି ଲଗେଇ ଖାଇଲେ ଖାଇଲେ, ନହେଲେ ଖାଲି ଯଦି ଚାଟ୍ ଖାଇଦେବେ ଖାଇଦେବେ। ମୁଁ ଚାଉମିନ୍ ଖାଇଦେବି, ଝିଅ ରୋଲ୍ ଖାଇଦେବ, ଏଇଆ। ତ ଏତେ ସାରା ଜିନିଷ ମୁଁ ନେଇକି ଆସିଛି। ପାଣି ବୋତଲଟା କାଢ଼ି ଦେଉଛି, ଦେଖିପାରୁଥିବେ ଏତେ ସାରା ଜିନିଷ। ତ ତାକୁ ଖାଲି କଲା ପାଇଁ ମୋର ଟାଇମ୍ ଲାଗିବ। ହଁ, ତ ଦେଖନ୍ତୁ ଏତେ ସାରା ଜିନିଷ, ୟା ଭିତରେ ବି କଖାରୁ ବି ଅଛି।
ଦେଖିପାରୁଥିବେ। ତ ଆହୁରି କେତେ ଜିନିଷ ସେଠି ବି ଥୁଆ ହେଇଛି। ଦେଖନ୍ତୁ, ଏଠି ତଳେ ଥୁଆ ହେଇଛି କଦଳୀ। କାହିଁକିନା ସ୍ମାର୍ଟ ପଏଣ୍ଟ ହେରିକା ବି ଆମେ ଯାଇଥିଲୁ, ତ ସେଠି ମୁଁ କିଛି ଜିନିଷ ଆଣିଛି। କେକ୍ ବଗେରା ହେରିକା ସବୁ ସେଠି ଦେଖୁଥିଲି, ଛୋଟ କେକ୍, ବଡ଼ କେକ୍ ତ କିଛି ନଥିଲା। ତ କଦଳୀ ଫଦଳୀ ଏଗୁଡ଼ା ସବୁ ମୁଁ ସେଠୁ ନେଇ ଆସିଛି, କାହିଁକିନା ବେଶୀ ଦୋକାନ ନାହିଁ, କଦଳୀ ଦୋକାନ ବି ଏତେ ବି ନାହିଁ, ଫଳ ଦୋକାନ ବହୁତ କମ୍। ତ ବହୁତ ଲୋକ ଗହଳି ବି ହେଇଛନ୍ତି। ମୁଁ ଭିଡ଼ିଓ ବନେଇବାକୁ ଟାଇମ୍ ନାହିଁ, କେମିତି କେତେ ଜଲ୍ଦି ନେଇକି ଆସିବି। ତ ଏଇଆ, ତ ୟାକୁ ସବୁ ମୋତେ ଠିକ୍ସେ ଆରେଞ୍ଜ କରି ରଖିବାର ଅଛି। ଦିନ ଯାକ ତ ମୁଁ ବୁଲି ବୁଲିକି ମୋର ଅବସ୍ଥା ଢିଲା ହେଇଯାଇଛି, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବିନି। ସୋ ଚାଲନ୍ତୁ, ଖାଇଲା ଟାଇମ୍ରେ ହଁ ରୋଲ୍ ଆଉ ଚାଉମିନ୍ ମୁଁ ଆଣିଛି, ସେପଟେ ଅଲଗା ରଖିଛି। ତ ଏଇଠି ସିଡ଼ି ଉପରେ ରଖିଛି ଅଲଗା କରିକି, ଆଉ ଚାବି ପଡ଼ିଛି, ଦେଖିପାରୁଥିବେ। ଆଉ ନନାଙ୍କ ପାଇଁ ଚାଟ୍ ନେଇ ଆସିଛି। ନନା ଏପର୍ଯ୍ୟନ୍ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ହେଇଆ, ତ ଏଗୁଡ଼ା ସବୁ ଏଇଟା ରହିଲା, ଏଇଟା କମଳା। ବହୁତ ସାରା ଜିନିଷ ଆଣିଛି। ଏଇଟା ହେଲା ଲଙ୍କା ଆଣିଛି, ଯେଉଁ ଛାଣିକି ଖାଇବା ପାଇଁକି ଲଙ୍କା। ବାହାରେ ଆଳୁ କିଲୋ ଯାହା ରେଟ୍ ହେଇଛି, ତ ଏଇ ଆଳୁ ମୁଁ ଆଣିଦେଇଥିଲି। ତ ଏଇଟା ମୋତେ କେଜି 30 ଟଙ୍କା ଲେଖେ ପଡ଼ିଲା। ମୁଁ ୟାକୁ 3 କେଜି ନେଇ ଆସିଛି, ତ ଗଡ଼ୁଥାଉ। ଆଉ କେକ୍ ବଗେରା ଖାଲି ଆଣିଛି। ତ ଦେଖିପାରୁଥିବେ, ଆଳୁ ଏଇଠି ଆହୁରି ଅଛି। ତ ଏଇଆ, ଆଉ କିଛି ଆଣିନି। ଗୋଟେ ବ୍ରେଡ଼୍ ଆଣିଛି।
ସୋ ଭିଉଅର୍ସ, ଦେଖିପାରୁଥିବେ, ଏତେ ସାରା ସପିଂ କରିକି ମୁଁ ନେଇକି ଆସିଥିଲି ଆଉ ଇଚ୍ଛା ହିଁ ନଥିଲା, ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଭିଡ଼ିଓ ମୁଁ ଆଉ କଣ୍ଟିନ୍ୟୁ କରିପାରୁନି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।